ଷ୍ଟାଚ୍ୟୁ ଅଫ୍ ୟୁନିଟି, ଗୁଜୁରାଟ ରାଜ୍ୟରେ ଥିବା ଏହି ବିଶାଳ କୀର୍ତ୍ତି ବିଷୟରେ ଆପଣ ଅନେକ କଥା ଜାଣିଥିବେ। ଆଉ କିଛି ନୂଆ ତଥ୍ୟ ଆପଣ ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। କିନ୍ତୁ ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଷ୍ଟାଚ୍ୟୁ ଅଫ୍ ୟୁନିଟି, ଯାହା ଲୌହ ମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଏକ ବିଶାଳ ପ୍ରତିମୂର୍ତ୍ତି। ଆସନ୍ତୁ ପ୍ରଥମେ ଜାଣିବା କିଏ ଏହି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, କ'ଣ ପାଇଁ ତାଙ୍କ ପ୍ରତିମୂର୍ତ୍ତିର ନାମକରଣ ଷ୍ଟାଚ୍ୟୁ ଅଫ୍ ୟୁନିଟି କରାଯାଇଛି। ବ୍ରିଟିଶ ଶାସନ ସମୟରେ ପାଖାପାଖି 562ଟି ଛୋଟ ଛୋଟ ରାଷ୍ଟ୍ରକୁ ଏକତ୍ରୀକରଣ କରି ଏକ ଆଧୁନିକ ଭାରତ ବନାଇବାର ମୁଖ୍ୟ ସାରଥୀ ଥିଲେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। 1875ରୁ 1950 ମସିହା ଜୀବନକାଳ ମଧ୍ୟରେ ଅନେକ ମହାନ କାମରେ ଲିପ୍ତ ଥିବା ପଟେଲ ହେଉଛନ୍ତି ସ୍ୱାଧୀନ ଭାରତର ପ୍ରଥମ ଡେପୁଟି ପ୍ରାଇମ୍ ମିନିଷ୍ଟର ଏବଂ ପ୍ରଥମ ହୋମ୍ ମିନିଷ୍ଟର। ଏକତ୍ରୀକରଣର ଶକ୍ତି ପୁରା ବିଶ୍ୱରେ ପ୍ରଚାର ପ୍ରସାର କରିବା ପାଇଁ ଗୁଜୁରାଟ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ମିଳିତ ଉଦ୍ୟୋଗରେ ଏଭଳି ଏକ ପରିକଳ୍ପନା ପ୍ରସ୍ତୁତ କରାଯାଏ। 2010 ମସିହାରେ ସରକାର ବିଶ୍ୱର ସବୁଠାରୁ ବଡ଼ ପ୍ରତିମୂର୍ତ୍ତି ଗୁଜୁରାଟଠାରେ ନିର୍ମାଣ କରିବେ ବୋଲି ଘୋଷଣା କରନ୍ତି। 2013 ମସିହା ଅକ୍ଟୋବର 7 ତାରିଖ ଦିନ ବିଶ୍ୱର ସବୁଠାରୁ ବୃହତ୍ତମ ଷ୍ଟାଚ୍ୟୁ, ମାନେ ଷ୍ଟାଚ୍ୟୁ ଅଫ୍ ୟୁନିଟି କାମର ଶୁଭାରମ୍ଭ କରେ L&T company. 2700 କୋଟି ବଜେଟ୍ର 595 ଫୁଟ ବିଶିଷ୍ଟ ଷ୍ଟାଚ୍ୟୁର ଡିଜାଇନ୍ ପ୍ରସ୍ତୁତ କରନ୍ତି ମହାନ ଆର୍କିଟେକ୍ଟ ରାମ ଭି ସୁତାର। ଯେତେବେଳେ ଲୌହ ମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ପ୍ରତିମା ପ୍ରସ୍ତୁତି ପାଇଁ କିଛି ଶକ୍ତ ଲୁହାର ଆବଶ୍ୟକତା ପଡ଼େ, ସେତେବେଳେ ଗୁଜୁରାଟ ସରକାର 2013 ମସିହା ଡିସେମ୍ବର 15 ତାରିଖରୁ ସାରା ରାଜ୍ୟରେ ମାରାଥନ ପ୍ରଚାର ଆରମ୍ଭ କରିଦିଅନ୍ତି ଏବଂ କୃଷକ ଭାଇମାନଙ୍କୁ ଅନୁରୋଧ କରନ୍ତି କି କିଛି କିଛି ଲୁହାର କୃଷି ଉପକରଣ ଲୁହାର ମଣିଷ ପାଇଁ ଦାନ କରିବା ପାଇଁ। 2013 ମସିହାରୁ ପ୍ରଚାର ଜାରି ରଖିଥିବା ସରକାରଙ୍କୁ 2016 ମସିହା ସୁଦ୍ଧା ପ୍ରାୟ 135 ମେଟ୍ରିକ୍ ଟନ୍ ଅବ୍ୟବହୃତ ତଥା ଭଗ୍ନ କୃଷି ଉପକରଣ ମିଳିଯାଏ। ଆଉ ସେଥିରୁ 109 ଟନ୍ ବ୍ୟବହାର ଉପଯୋଗୀ ଲୁହା ପ୍ରତିମା କାର୍ଯ୍ୟରେ ଲଗାନ୍ତି ସରକାର। ପାଖାପାଖି 5 ଏକରରେ ନିର୍ମାଣ ହୁଏ ବିଶ୍ୱର ସବୁଠାରୁ ବୃହତ୍ତମ 595 ଫୁଟ ଉଚ୍ଚତା ବିଶିଷ୍ଟ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ପ୍ରତିମୂର୍ତ୍ତି, ଯାହାର ନାମକରଣ ଷ୍ଟାଚ୍ୟୁ ଅଫ୍ ୟୁନିଟି ରଖାଯାଏ। ନର୍ମଦା ନଦୀର ସାଧୁବେଟ ନାମକ ଏକ ଦ୍ୱୀପରେ ଅବସ୍ଥିତ ଏହି ପ୍ରତିମା ଖୁବ୍ ଆକର୍ଷଣୀୟ ତଥା ଲୋଭନୀୟ। ପୂର୍ବରୁ ସବୁଠାରୁ ବଡ଼ ଷ୍ଟାଚ୍ୟୁ କୁହାଯାଉଥିବା ସ୍ପ୍ରିଙ୍ଗ ଟେମ୍ପୁଲ ବୁଦ୍ଧ, ଯାହା ଚାଇନାରେ ଅବସ୍ଥିତ, ତାଠାରୁ ଷ୍ଟାଚ୍ୟୁ ଅଫ୍ ୟୁନିଟି ପାଖାପାଖି 177 ଫୁଟ ବଡ଼। ଷ୍ଟାଚ୍ୟୁ ଅଫ୍ ୟୁନିଟିର ନିକଟବର୍ତ୍ତୀ ରେଳ ଷ୍ଟେସନ ହେଉଛି କେବଦିଆ ରେଲୱେ ଷ୍ଟେସନ। ବଦୋଦରା ଠାରୁ 100 କିଲୋମିଟର ଏବଂ ସୁରଟ ଠାରୁ ପାଖାପାଖି 150 କିଲୋମିଟର ଦୂରତାରେ ଅବସ୍ଥିତ ବିଶ୍ୱର ସବୁଠାରୁ ବଡ଼ ଷ୍ଟାଚ୍ୟୁ, ମାନେ ଷ୍ଟାଚ୍ୟୁ ଅଫ୍ ୟୁନିଟି। 2018 ମସିହା ଅକ୍ଟୋବର ମାସ 31 ତାରିଖ ସାରା ଦେଶ ପାଳନ କରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ 143ତମ ଜନ୍ମବାର୍ଷିକୀ। ଆଉ ତା ସହ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଲୋକାର୍ପଣ ହୁଏ ଷ୍ଟାଚ୍ୟୁ ଅଫ୍ ୟୁନିଟି। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ନକଲ ପ୍ରତିମା ଏତେ ବଡ଼ ଯେ ସରକାର ଏହାକୁ ପାଞ୍ଚ ଭାଗରେ ବିଭକ୍ତ କରନ୍ତି। ଆଉ ତିନି ଭାଗ ପର୍ଯ୍ୟଟକଙ୍କ ପାଇଁ ଥିବାବେଳେ ଦୁଇ ଭାଗ ସମ୍ପୂର୍ଣ୍ଣ ନିଷିଦ୍ଧାଞ୍ଚଳ ଭାବେ ଘୋଷଣା କରନ୍ତି ରାଜ୍ୟ ସରକାର। 1 ନଭେମ୍ବର 2018ରୁ ବିଶ୍ୱର ସବୁଠାରୁ ବଡ଼ ଷ୍ଟାଚ୍ୟୁକୁ ଦେଖିବା ପାଇଁ ପର୍ଯ୍ୟଟକଙ୍କ ଲମ୍ବା ଲାଇନ୍ ଦେଖିବାକୁ ମିଳେ। ଆଉ ମାତ୍ର 11 ଦିନରେ 1,28,000 ପର୍ଯ୍ୟଟକ ଆସି ଏକ ବିରଳ ରେକର୍ଡ ସୃଷ୍ଟି କରନ୍ତି। ଏକ ସର୍ଭେରୁ ଜଣାପଡ଼େ, ଷ୍ଟାଚ୍ୟୁ ଅଫ୍ ଲିବର୍ଟିକୁ ପ୍ରତିଦିନ 10,000 ପର୍ଯ୍ୟଟକ ବୁଲିବାକୁ ଆସୁଥିବା ବେଳେ ଷ୍ଟାଚ୍ୟୁ ଅଫ୍ ୟୁନିଟିକୁ ପାଖାପାଖି 15,000ରୁ ଉର୍ଦ୍ଧ୍ୱ ବୁଲିବାକୁ ଆସୁଛନ୍ତି। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ପ୍ରଥମ ବର୍ଷ ଷ୍ଟାଚ୍ୟୁ ଅଫ୍ ୟୁନିଟିକୁ 29 ଲକ୍ଷ ପର୍ଯ୍ୟଟକ ଆସିଥିବା ବେଳେ ପାଖାପାଖି 82 କୋଟି ଟଙ୍କା ଟିକେଟ୍ ବାବଦରେ ସରକାରଙ୍କୁ ମିଳେ। ଏବେ ନଜର ପକାନ୍ତୁ ଷ୍ଟାଚ୍ୟୁ ଅଫ୍ ୟୁନିଟିର ଟିକେଟ୍ ପ୍ରାଇସ୍ ଉପରେ। ପ୍ରାପ୍ତବୟସ୍କ ବା ଆଡଲ୍ଟଙ୍କ ପାଇଁ 120 ଟଙ୍କା ଟିକେଟ୍ ପ୍ରାଇସ୍ ଥିବାବେଳେ ବସ୍ ଖର୍ଚ୍ଚ ପାଇଁ ଆଉ 30 ଟଙ୍କା ଅଧିକ ଦେବାକୁ ପଡ଼େ। ଯଦି କୌଣସି ଆଡଲ୍ଟ ଅବଜରଭେସନ୍ ଡିକ୍ ଭ୍ୟୁ ପାଇଁ ଟିକେଟ୍ କରନ୍ତି, ଅର୍ଥାତ୍ ପାଖାପାଖି 400 ଫୁଟ ଉପରେ, ମାନେ ବଲ୍ଲଭ ଭାଇ ପଟେଲଙ୍କ ଛାତି ଉଚ୍ଚତାରୁ ସମ୍ପୂର୍ଣ୍ଣ ପ୍ରକୃତିକୁ ଦେଖିବାକୁ ଚାହାନ୍ତି, ତେବେ ତାଙ୍କୁ 350 ଟଙ୍କା ଏବଂ ବସ୍ ବାବଦରେ 30 ଟଙ୍କା ଦେବାକୁ ପଡ଼େ। ସେହିଭଳି ଛୋଟ ପିଲା, ମାନେ 3 ବର୍ଷରୁ 15 ବର୍ଷ ପର୍ଯ୍ୟନ୍ତ ନର୍ମାଲ ଟିକେଟ୍ 60 ଟଙ୍କା ଏବଂ ବସ୍ ବାବଦରେ 30 ଟଙ୍କା। ଯଦି ଅବଜରଭେସନ୍ ଡିକ୍ ଭ୍ୟୁ ଟିକେଟ୍ କରନ୍ତି, ତେବେ 200 ଟଙ୍କା ଏବଂ ବସ୍ ଖର୍ଚ୍ଚ ବାବଦକୁ 30 ଟଙ୍କା ଦେବାକୁ ପଡ଼େ। ଷ୍ଟାଚ୍ୟୁ ଅଫ୍ ୟୁନିଟିର ଆହୁରି ଅନେକ ତଥ୍ୟ ଆମେ ଆପଣଙ୍କୁ ପାର୍ଟ 2ରେ ଜଣାଇବୁ। ତେଣୁ ଜଲ୍ଦି ଜଲ୍ଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ପାର୍ଟ 2କୁ ଆପଣ ଯେପରି ମିସ୍ ନ କରନ୍ତୁ।